ମାର ବାତ୍ସଲ୍ୟ ସ୍ନେହରେ କପଟ ପିଲାର ମଙ୍ଗଳ ପାଇଁ, ପତି ପତ୍ନୀ ସେହେଁ କପଟତା ଆସେ ଯୌନ ସୁଖ ମଧ୍ୟ ଦେଇ। ଜୀବନରେ_ବାପା_ମାଆଙ୍କୁ_ଛାଡିଦେଲେ_କାହାରିକୁ_ଅଧିକ_ଗୁରୁତ୍ବ_ଦିଅନ୍ତୁ_ନାହିଁ, କାହିଁକି ନା ଅନ୍ୟମାନେ ତୁମକୁ ଧୋକା ଦେଇପାରନ୍ତି, କିନ୍ତୁ ବାପା ମାଆ ନୁହେଁ। ଜୀବନରେ ଆଗକୁ ଯିବାକୁ ହେଲେ ସମୟ ସହିତ ନିଜକୁ ବଦଳେଇବାକୁ ପଡ଼ିବ, ନହେଲେ ବୟସ ଚାଲିଯିବ, ରାସ୍ତା ବି ସରିଯିବ, ଆଉ ଭବିଷ୍ୟତ ସେଇଠି ଅଟକିଯିବ। ଆଜିର ଦୁନିଆରେ ମଣିଷକୁ ସମ୍ମାନ ଦିଆଯାଏ ନାହିଁ, ସ୍ୱାର୍ଥକୁ ସମ୍ମାନ ଦିଆଯାଇଥାଏ। ଯେତେବେଳେ ସ୍ୱାର୍ଥ ସରିଯିବ, ସମ୍ମାନ ବି ଆଉ ମିଳିବ ନାହିଁ। ସମୟ ସହିତ ମଣିଷର ପସନ୍ଦ ବଦଳି ଯାଇଥାଏ, କିନ୍ତୁ ହୃଦୟରେ କାହା ପ୍ରତି ଥିବା ପ୍ରକୃତ ଭଲ ପାଇବା ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବଦଳି ନଥାଏ। ଆବଶ୍ୟକତା ସରିଗଲେ ଗଛ ବି ତାର ଶୁଖିଲା ପତ୍ରକୁ ନିଜ ଦେହରୁ ଅଲଗା କରିଦିଏ, ଆଉ ମଣିଷଙ୍କ କଥା କ'ଣ କହିବା? ତୁମେ ଯଦି କୌଣସି ବଡ଼ କାମ କରିବାକୁ ଅସମର୍ଥ, ତେବେ କୌଣସି ଦୁଃଖ କର ନାହିଁ। ଏକ ଛୋଟ କାମକୁ ବଡ଼ ଭାବରେ କର। ସମୟ ବହୁତ ଅଜୀବ ହୋଇଥାଏ। ତା ସାଙ୍ଗରେ ଚାଲିଲେ ଭାଗ୍ୟ ବଦଳିଯାଏ, ଆଉ ନ ଚାଲିଲେ ସମୟ ବଦଳିଯାଏ।